Hello friends, welcome to our channel Rendering Knowledge. Friends, ଆଜିର ଏ ଭିଡ଼ିଓରେ ଆମେ ଜୋଗ୍ରାଫିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଏ ଯେତେ ବି ସବୁ ଆପଣ କ୍ୱେଶ୍ଚିନ୍ ଦେଖୁଛନ୍ତି, ଏସବୁ ରହିଛି ସିଜିଏଲ୍ର କ୍ୱେଶ୍ଚିନ୍। କାରଣ ଦେଖନ୍ତୁ, ଯେହେତୁ ଆମେ ଦେଖିଲୁ ସିଜିଏଲ୍ର ଯେଉଁ ଏକ୍ଜାମ୍ର ଯେଉଁ କ୍ୱେଶ୍ଚିନ୍ ଆଉଛି, ତ ସେଥିରେ ଏଓସରେ ପକେଇ ଦେଉଛି। ଯେହେତୁ ଆମେ ସେଥିପାଇଁ ସିଜିଏଲ୍ କ୍ୱେଶ୍ଚିନ୍ ପୂର୍ବ ବର୍ଷ ଯାହା ବି ସବୁ ଡିସ୍କସନ୍ କରିଦେଉଛୁ ଏବଂ ଏମିତିରେ ବି ସିଜିଏଲ୍ ହେଉଛି ବହୁତ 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 ବଡ଼ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ଟେ। ଓକେ, ଏହାକୁ ବି ସମସ୍ତେ କ୍ୱାଲିଫାଇ କରିପାରନ୍ତିନି। ତ ଏଥିରେ ଯେଉଁ ଏକ୍ଜାମ୍ ପକେଇଥାଏ ମଧ୍ୟ ଟପ୍ ଲେଭେଲରେ ପକେଇଥାଏ ବା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ପକେଇଥାଏ। ତ ଫ୍ରେଣ୍ଡସ୍, ଆମେ ଚାଲନ୍ତୁ ଆମେ ଡିସ୍କସନ୍ କରିବା ଏବଂ କିଛିଟା ନୂଆ ଜିନିଷ ଆଜି ଶିଖିବା। ତ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚିନ୍ ରହିଲା ଲାର୍ଜେଷ୍ଟ ଆଇଲ୍ୟାଣ୍ଡ କୋଉଟା? ଲାର୍ଜେଷ୍ଟ ଆଇଲ୍ୟାଣ୍ଡ କୋଉଟା? ଆପଣ ଜାଣିଥିବେ ଗ୍ରୀନଲ୍ୟାଣ୍ଡ। ତ ଏ ବିଷୟରେ କିଛି ଆଉ ଡିସ୍କସନ୍ କରୁନାହିଁ, ଯେହେତୁ ବହୁତ ସହଜ କ୍ୱେଶ୍ଚିନ୍ ଏଇଟା। ସେକେଣ୍ଡକୁ ଚାଲନ୍ତୁ ଯିବା। Which is the hottest planet in the solar system? ଦେଖନ୍ତୁ, ସୋଲାର ସିଷ୍ଟମର ସବୁଠାରୁ ହଟେଷ୍ଟ ପ୍ଲାନେଟ୍ କୋଉଟା? ପିଲାମାନେ, ବହୁତ ପିଲା ଏ ଜାଗାରେ ଭୁଲ କରନ୍ତି ନା ଆପଣ ବୁଧକୁ ମାରିଦିଅନ୍ତି। କାରଣ ଯେହେତୁ ଦେଖନ୍ତି ସୂର୍ଯ୍ୟ ପାଖରେ ରହିଲା ବୁଧ ଗ୍ରହ ବୁଲୁଛି, ତ ଆପଣ ସୂର୍ଯ୍ୟର ଯେହେତୁ ନିକଟତମ ଗ୍ରହ ବୁଧ, ତ ସେଥିପାଇଁ ଆପଣ ବୁଧକୁ ରାଇଟ୍ ମାରିଦିଅନ୍ତି। କିନ୍ତୁ ଏଇଟା ଭୁଲ ଆନ୍ସର। ଏହା ରାଇଟ୍ ଆନ୍ସର ହେଉଛି କ'ଣ ନା ଶୁକ୍ର ଗ୍ରହ ବା ଭେନସ୍। ଭେନସ୍ ହେଉଛି ଏହା ରାଇଟ୍ ଆନ୍ସର। କାରଣ ଦେଖନ୍ତୁ, ଏଇଟା ସେକେଣ୍ଡରେ ରହୁଛି, ସୂର୍ଯ୍ୟର ନିକଟବର୍ତ୍ତୀ ନୁହେଁ। ସୂର୍ଯ୍ୟର ନିକଟବର୍ତ୍ତୀ ହେଉଛି ବୁଧ, କିନ୍ତୁ ଏହା ସେକେଣ୍ଡରେ ଆସିକି ମଧ୍ୟ ଏଇଟା ରହୁଛି ସବୁଠାରୁ ହାଏଷ୍ଟ ରହୁଛି ନା କ'ଣ ନା ହଟେଷ୍ଟ ପ୍ଲାନେଟ୍। ନା କ'ଣ ପାଇଁ ନା ଶୁକ୍ର ଯେଉଁ ବାୟୁମଣ୍ଡଳ ଅଛି, ପ୍ରାୟ 95 ଭାଗ ଏହାର ଅଙ୍ଗାରକାମ୍ଳ ଅଟେ। ତ ସେଥିପାଇଁ ଯେଉଁ ଟେମ୍ପରେଚର ରାଙ୍କ ଆଉ ଥଣ୍ଡା ହୁଏ ନାହିଁ, ମାନେ ଯାହା ବି ସବୁ ଟେମ୍ପରେଚର ଏ ସବୁ ଆବଜର୍ଭ ହେଇକି ରହିଯାଏ। ଓକେ, ଆଉ ଥଣ୍ଡା ହୁଏ ନାହିଁ ଏହା ବାୟୁମଣ୍ଡଳ। ତ ସେଥିପାଇଁ ଏଇଟା ସବୁଠାରୁ ହଟେଷ୍ଟ ପ୍ଲାନେଟ୍। ଏବଂ ଆଉ କିଛି ଜିନିଷ ଜାଣିଯାଆନ୍ତୁ ଶୁକ୍ର ଗ୍ରହ ବିଷୟରେ। ୟାକୁ ମଧ୍ୟ ଇଭିନିଂ ଷ୍ଟାର ଏବଂ ମର୍ଣ୍ଣିଂ ଷ୍ଟାର ମଧ୍ୟ କୁହନ୍ତି। ଇଭିନିଂ ଷ୍ଟାର ଆଉ ମର୍ଣ୍ଣିଂ ଷ୍ଟାର ମନେ ରଖିଥାନ୍ତୁ। ଏବଂ ଏହାକୁ brightest planet of the solar system ବୋଲି କହନ୍ତି। ଦେଖନ୍ତୁ, ହଟେଷ୍ଟ ପ୍ଲାନେଟ୍, ବ୍ରାଇଟେଷ୍ଟ ପ୍ଲାନେଟ୍, ଏଇ ଦୁଇଟାକ ଏଇ ଗୋଟିକ, ବୁଝିପାରିଲେ? ତ ଦେଖନ୍ତୁ, ଶୁକ୍ର ଗ୍ରହ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏବଂ ଏହା ଇଷ୍ଟରୁ ୱେଷ୍ଟକୁ ବୁଲିଥାଏ ଏବଂ ଏହା ଇଷ୍ଟରୁ ତ ଏଇ ଯେଉଁ ନିଜ ଚାରିପଟେ ନିଜେ ବୋଲେ, ଏଇଟା ଏମିତି ବୋଲେ। ଆଉ ଯେତେ ବି ସବୁ ଗ୍ରହ ଅଛି ସୋଲାର ସିଷ୍ଟମରେ, ସେ ସବୁ ବୁଲନ୍ତି ୱେଷ୍ଟରୁ ଇଷ୍ଟକି ବୁଲନ୍ତି। ଆମ ପୃଥିବୀ କଥା ନେଇପାରିବେ, ଏସବୁ ଇଷ୍ଟରୁ ସରି ୱେଷ୍ଟରୁ ଇଷ୍ଟକି ବୁଲନ୍ତି। କିନ୍ତୁ ଏଇ ଯେଉଁ ରହିଲା ଶୁକ୍ର ଗ୍ରହ ଏବଂ ୟୁରାନସ୍ ଗ୍ରହ, ଏଇ ଦୁଇଟା ଗ୍ରହ ମାତ୍ର ଏଇଟା ନିଜର ଇଷ୍ଟରୁ ୱେଷ୍ଟକୁ ବୁଲନ୍ତି। ଓକେ, ଇଷ୍ଟ ଏପଟ ରହିଲା, ଏପଟ ରହିଲା ୱେଷ୍ଟ, ତ ଏମିତି ବୁଲିବେ। ତ ଫ୍ରେଣ୍ଡସ୍, ଏଇଟା ମଧ୍ୟ କିଛି ତାହେଲେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଥିବେ। ତ ଚାଲନ୍ତୁ ଆମେ 3 ନମ୍ବର କ୍ୱେଶ୍ଚିନ୍ ଯିବା। Where is the Normandy beach located? ଦେଖନ୍ତୁ, ନର୍ମାଣ୍ଡି ବିଚ୍ ଲୋକେଟେଡ୍ କୋଉଠି ନା ଫ୍ରାନ୍ସ ଲୋକେଟେଡ୍। କାରଣ ଏଇଟା ଥିଲା ମ୍ୟାପ୍ ଉପରେ କ୍ୱେଶ୍ଚିନ୍, ତ ସିଜିଏଲ୍ ଏ ଟାଇପ୍ର ମଧ୍ୟ କ୍ୱେଶ୍ଚିନ୍ ଆସେ। ଓକେ, ତ ଚାଲନ୍ତୁ ଆମେ 4 ନମ୍ବର କ୍ୱେଶ୍ଚିନ୍ ଯିବା। What should be the preparation of forest cover for India to maintain her ecological balance? Okay, ସେ କହୁଛି ଇଣ୍ଡିଆରେ କେତେ ଭାଗ ଫରେଷ୍ଟ ହେବା ଦରକାର ଇକୋଲୋଜିକାଲ ବାଲାନ୍ସକୁ ନିୟନ୍ତ୍ରଣ କରିବା ପାଇଁ। ରାଇଟ୍ ଆନ୍ସର ହେଉଛି 33.3% ରହିବା ଦରକାର। ଓକେ, ବର୍ତ୍ତମାନ ଆମର କେତେ ଅଛି ଜାଣିଯିବା, 22.2 ଅଛି। ଓକେ, ବର୍ତ୍ତମାନ ଅଛି, କିନ୍ତୁ ଏଟା ରହିଲେ ଏତିକି ରହିଲେ ଭଲ। ଓକେ, ଯେହେତୁ ଡିଫରେଷ୍ଟେସନ ହେଉଛି, ତ ଆପଣ ତ ଏଟା ଜାଣିଥିବେ, ତ ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ 5 ନମ୍ବର କ୍ୱେଶ୍ଚିନ୍ କି ଯିବା। ଦେଖନ୍ତୁ କ'ଣ ରହିଛି। ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ ରହିଲା ନା କନଭେନ୍ସନାଲ ରେନଫଲ୍ ଅକର ଇନ୍। କହୁଛି କନଭେନ୍ସନାଲ ରେନଫଲ୍ ଅକର କୋଉ ଜାଗାରେ ହୁଏ? ଇକ୍ୱେଟୋରିଆଲ ରିଜନ, ଟେମ୍ପରେଟ୍ ରିଜନ ଛାଡ଼ନ୍ତୁ, ଆମେ ତ ଆଗ ଜାଣିନେ କନଭେନ୍ସନାଲ ରେନଫଲ୍ କ'ଣ ଆଗ ଜାଣିନେ, ତାପରେ ଆମେ ଯାଇକି ଉତ୍ତର ଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଜାଣିବା କନଭେନ୍ସନାଲ ରେନଫଲ୍ କ'ଣ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, କନଭେନ୍ସନାଲ ରେନଫଲ୍ କୋଉ ଜାଗାରେ ହୁଏ ନା ଯୋଉ ଜାଗାରେ ଅଧିକ ଉତ୍ତାପ ହୁଏ ବା ଇକ୍ୱେଟୋରିଆଲ ରିଜନରେ। ମୁଁ ଆପଣଙ୍କୁ କହିଥିଲି ଅଧିକ ଏଇ ଜାଗାରେ ଅଧିକ ଉତ୍ତାପ ବଢ଼େ, କାରଣ ଯେହେତୁ ଏଠି ସୂର୍ଯ୍ୟ 90 ଡିଗ୍ରୀ ରହିଥାଏ ଯେହେତୁ, ତ ଏଠି ସବୁଠାରୁ ଅଧିକ ଉତ୍ତାପ ରୁହେ। ଯେଉଁ ଆମର ପୃଥିବୀ ରହିଛି, ତା ଯେଉଁ ଇକ୍ୱେଟୋରିଆଲ ଲାଇନରେ ଅଧିକ ଉତ୍ତାପ ଦେଖାଯାଇଥାଏ। ଓକେ, ତ ଫ୍ରେଣ୍ଡସ୍, ମୁଁ କହିଦେବାକୁ ଚାହୁଁଛି କି ଯେହେତୁ ଏଠି ଅଧିକ ଉତ୍ତାପ ଦେଖାଯାଇଥାଏ, ତ ଦେଖନ୍ତୁ, ଯଦି ଉତ୍ତାପ ଅଧିକ ହେଲା ସୂର୍ଯ୍ୟଙ୍କର, ତ ସେଇଟା ଯେଉଁ ଭୂପୃଷ୍ଠରେ ଯେତେ ବି ସବୁ ଜଳ ଥିବ, ସେ ସବୁ ଉପରକୁ ବାଷ୍ପୀଭୂତ ହେଇକି ଗଲା। ଦେଖନ୍ତୁ, ଏଠି ଉପରକୁ ବାଷ୍ପୀଭୂତ ହେଇକି ଗଲା ଏବଂ ଥଣ୍ଡା ହେଇକି ତାପରେ ବର୍ଷା ହେଲା। ତ ଏଇଭଳିଆ ପ୍ରୋସେସକୁ କୁହନ୍ତି କନଭେନ୍ସନାଲ ରେନଫଲ୍ କହନ୍ତି। ମାନେ ସୂର୍ଯ୍ୟଙ୍କର ଅଧିକ ଉତ୍ତାପ ଯୋଗୁଁ ଭୂପୃଷ୍ଠର ପାଣି ସବୁ, ଭୂପୃଷ୍ଠରୁ ବାୟୁ ବା ପାଣି ଜଳ ସବୁ ଶୁଖି ସବୁ ଅଧିକ ଏଭାପୋରେଟ୍ ହେଇକି ଯାଆନ୍ତି, କ'ଣ ନା ଉପରକୁ ଯାଆନ୍ତି ଏବଂ ଉପରେ ଥଣ୍ଡା ହେଇକି ବର୍ଷା ହୋଇଥାନ୍ତି। ତ ସେଥିପାଇଁ ଏଇ ବର୍ଷାଟା ପ୍ରାୟ ଆଫ୍ଟରନୁନ୍ ପରେ ହୋଇଥାଏ ବା 12ଟା ବେଳ ପରେ ହୋଇଥାଏ। ଇଆଡ଼େ ମାନେ ଦିନରେ ବହୁତ ଜୋରରେ ଗରମ ହୁଏ ଏବଂ 4ଟା ବେଳକୁ ମେଘ ପକାଏ। ତ ୟାକୁ କହନ୍ତି କନଭେନ୍ସନାଲ ରେନଫଲ୍। ଏହା କୋଉ ଜାଗାରେ ଦେଖାଯାଏ? କୋଉ ଜାଗାରେ ଦେଖାଗଲେ ମୁଁ ଆପଣଙ୍କୁ ତ କହିଥିଲି, ଏଠି ଇକ୍ୱେଟୋରିଆଲ ଲାଇନରେ ଦେଖାଯାଏ। କାରଣ ଯୋଉଠି ସୂର୍ଯ୍ୟଙ୍କର ଅଧିକ ଉତ୍ତାପ ହୋଇଥାଏ, ସେଠି ଅଧିକ କନଭେନ୍ସନାଲ ରେନଫଲ୍ ଦେଖାଯାଏ। ତ କନଭେନ୍ସନାଲ ସୂର୍ଯ୍ୟଙ୍କ ଉତ୍ତାପ କୋଉଠି ହୋଇଥାଏ ନା ଇକ୍ୱେଟୋରିଆଲ ରିଜନରେ। ତ ଫ୍ରେଣ୍ଡ, ଦେଖନ୍ତୁ, ମ୍ୟାପ୍ରେ ମୁଁ ଆପଣ ଦେଖେଇ ଦେଉଛି। ଏଠି ରହିଲା ପୃଥିବୀ, ତ ଇକ୍ୱେଟୋରିଆଲ ରିଜନ ଯାଇଛି ମଝିରେ ବା ବିଷୁବରେଖା ଯାଇଛି। ତ ଏଇ ବିଷୁବରେଖା ଜାଗାରେ ହିଁ ସବୁଠାରୁ ଅଧିକ ଉତ୍ତାପ ଦେଖାଯାଏ। ସୂର୍ଯ୍ୟର ଉତ୍ତାପ ଏଠି ଜାଗାରେ ଅଧିକ।
ବା ଅଧିକ ଖରା ହୁଏ। ସେଥିପାଇଁ ତ ସାହାରା ମରୁଭୂମି ଉଠିଛି ଆଫ୍ରିକାରେ। ମୁଁ ଆପଣଙ୍କୁ କହିଥିଲି ମଧ୍ୟ ଏ ବିଷୟରେ ପୂର୍ବରୁ। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ସେଥିପାଇଁ ଏହାର ରାଇଟ୍ ଆନ୍ସର କ'ଣ ହେଲା ନା ଇକ୍ୱେଟୋରିଆଲ ରିଜିଅନ୍। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଯିବା ଆମେ 6 ନମ୍ବର କ୍ୱେଶ୍ଚିନ୍ କି। ଆଶା କରୁଛି ଏଇଟା ବୁଝିପାରିଥିବେ। 6 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। Which from the following is a land locked sea? ଦେଖନ୍ତୁ, ଲ୍ୟାଣ୍ଡ ଲକ୍ଡ ସି। ଦେଖନ୍ତୁ, ଜୋଗ୍ରାଫିରେ ଆପଣଙ୍କୁ ୱାର୍ଡ ବହୁତ ୱାର୍ଡ ସହିତ ରିଲେଟେଡ୍ ହେବାକୁ ପଡ଼ିବ। ଏଠି ଯେମିତି ରିଲେଟେଡ୍ ହେଲା କ'ଣ ନା କନଭେକ୍ସନାଲ ରେନଫଲ୍। ଓକେ, ତ ଏଠି ଆଉ ଗୋଟେ ୱାର୍ଡ ଯେନେ କ'ଣ ଲ୍ୟାଣ୍ଡ ଲକ୍ଡ ସି। ଦେଖନ୍ତୁ, ଏଇଟା କଷ୍ଟ ୱାର୍ଡ କିଛି ନୁହଁ। ଲ୍ୟାଣ୍ଡ ଲକ୍ଡ ସି କ'ଣ ନା ଯୋଉ ସିଟା କି ଲ୍ୟାଣ୍ଡ ଦ୍ୱାରା ବା ଭୂପୃଷ୍ଠ ଦ୍ୱାରା ଯୋଉଟାକି ଲକ୍ଡ ହେଇକି ଥିବ ବା ସମତଳ ଅଞ୍ଚଳ ସ୍ଥଳଭାଗ ଦ୍ୱାରା ଯୋଉ ସିଟା ଲକ୍ଡ ହେଇକି ଥିବ। ଓକେ, ତ ଅପସନ୍ କ'ଣ ଥିଲା? Red C. ଦେଖନ୍ତୁ ପିଲେ, ମୁଁ ପିକ୍ଚର ଆଡ୍ କରିଦେଇଛି, ଆପଣ ଜାଣିପାରିବେ ବୋଲି, ଏଇଟା ବୁଝିପାରିବେ ବୋଲି। ରେଡ୍ ସି କ'ଣ ଦେଲା ନା ଦେଖନ୍ତୁ, ରେଡ୍ ସିଟା ହେଲା ରେଡ୍ ସି। ଓକେ, ସାଉଦି ଆରବିଆ ଅଛି ଏଠି। ତ ସାଉଦି ଆରବିଆ ପାଖରେ ଏପଟେ ରହିଲା ଇଜିପ୍ଟ ରହିଲା। ତ ଦେଖନ୍ତୁ, ରେଡ୍ ସିଟା ଏଇଟା ଲ୍ୟାଣ୍ଡ ଲକ୍ ସି। ଦେଖନ୍ତୁ, ଏପଟୁ ଲକ୍ଡ ହେଇଯାଇଛି ଲ୍ୟାଣ୍ଡ ଦ୍ୱାରା, କିନ୍ତୁ ଏଇ ଜାଗାଟା ଏହାର ଖୋଲା ଅଛି। ତ ସେଥିପାଇଁ ଏଇଟା ଲ୍ୟାଣ୍ଡ ଲକ୍ଡ ସି ନୁହେଁ, କାରଣ ଏ ସ୍ଥଳଭାଗ ଦ୍ୱାରା ଇଏ ଏ ସିଟା ଲକ୍ଡ ହେଇନି, ଏଇ ଜାଗାରେ ଯେହେତୁ ଖୋଲା ଅଛି। ଓକେ, ତାପରେ ଦେଲା କ'ଣ ଦେଲା ନା ଟିମର ସି। ଟିମର ସି ଦେଖନ୍ତୁ, ଏଠି ରହିଛି ଟିମର ସି। ଦେଖନ୍ତୁ, ଏଇଟା ତ ବିଲକୁଲ ବି ଲ୍ୟାଣ୍ଡ ଲକ୍ଡ ସି ନୁହେଁ, ଦେଖାଯାଉଛି ଏଠୁ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଯିବା ନର୍ଥ ସି। ନର୍ଥ ସି ଏଠି ରଖିଦେଇଛି, ଦେଖନ୍ତୁ ନର୍ଥ ସି କୋଉଟା। ଓକେ, ନର୍ଥ ସି ଦେଖନ୍ତୁ, ଏଇଟା ମଧ୍ୟ ଲ୍ୟାଣ୍ଡ ଲକ୍ଡ ସି ନୁହେଁ, କାରଣ ଏହାର ସବୁ ଜାଗା ଖୋଲା ଅଛି, ଲ୍ୟାଣ୍ଡ ଦ୍ୱାରା ଲକ୍ଡ ହେଇନି। କିନ୍ତୁ ଦେଖନ୍ତୁ, ଲାଷ୍ଟ ହେଲା ଯୋଉ ଆରାଲ ସି ରହିଲା, ଲ୍ୟାଣ୍ଡ ଲକ୍ଡ ସି। ଦେଖନ୍ତୁ କୋଉଠି ସବୁଆଡ଼େ ସ୍ଥଳଭାଗ, ମଝିରେ ଗୋଟିଏ ମାତ୍ର ଇଏ ରହିଲା ସି। ତ ସେଥିପାଇଁ ଆଉ କୁହନ୍ତି ଲ୍ୟାଣ୍ଡ ଲକ୍ଡ ସି। ଫ୍ରେଣ୍ଡସ୍, ଆକୁ ମନେ ରଖିଥିବେ, କାରଣ ସିଜିଏଲ୍ କ୍ୱେଶ୍ଚିନ୍ ପଢୁଛୁ ମାନେ ଆପଣ ଜାଣିପାରୁଥିବେ କେତେ ଇମ୍ପୋର୍ଟାଣ୍ଟ ଇଏ, ଆପଣଙ୍କୁ କହିବାକୁ ପଡ଼ିବନି। ଚାଲନ୍ତୁ ଫ୍ରେଣ୍ଡସ୍, ଆଶା କରୁଛି ଏଇଟା ବୁଝିପାରୁଥିବେ ଏବଂ ମନେ ରଖିଥିବେ। 7 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। Equatorial region experience in equatorial region ତ ଆପଣଙ୍କୁ ଏଠି ଦେଖେଇଲି, ବୁଝେଇଲି ଆପଣଙ୍କୁ ଇକ୍ୱେଟୋରିଆଲ ରିଜିଅନ୍ କ'ଣ ନା କ'ଣ ଅଧିକ ଖରା ପଡ଼େ ଆପଣଙ୍କୁ କହିଲି, ଏବଂ ତାପରେ ମେଘ ହୁଏ ଏଠି ତ କହିଲି, ଖରା ଅଧିକ ଖରା ହୁଏ ଏବଂ ଅଧିକ ବର୍ଷା ମଧ୍ୟ ହୁଏ। ଅଧିକ ବର୍ଷା ନୁହେଁ, ତଥାପି କିନ୍ତୁ ବର୍ଷା ହୁଏ ଅଧିକ। ଓକେ, ତ ଏଇଟା ରାଇଟ୍ ଆନ୍ସର କ'ଣ ହେବ? ସେଥିପାଇଁ ହଟ୍ ହୁଏ, ଦିନରେ ହଟ୍ ହୁଏ ଏବଂ ହ୍ୟୁମିଡ୍ କ୍ଲାଇମେଟ୍ ବା ଆର୍ଦ୍ର କ୍ଲାଇମେଟ୍ ମଧ୍ୟ ରୁହେ। Okay, hot and humid climate. ଦେଖନ୍ତୁ, ଆପଣ ଯଦି ଠିକ୍ସେ ଆପଣ ଯଦି ବୁଝିପାରିବେ ଗୋଟେ ଗୋଟେ ଜିନିଷକୁ, ତ ସେଇ ଜିନିଷଟା ଆପଣଙ୍କୁ ବହୁତ ଭବିଷ୍ୟତରେ ହେଲ୍ପ କରିବ। ଦେଖନ୍ତୁ, ସେଠି ଇକ୍ୱେଟୋରିଆଲ ରିଜନ ଜାଣିଲେ, ଏଠି ଆପଣ ଏଠି ହେଲ୍ପ କଲା। ୱାର୍ମ ଦେଖନ୍ତୁ, ୱାର୍ମ ହଟ୍ ଏକା, କିନ୍ତୁ ଡ୍ରାଏ କ୍ଲାଇମେଟ୍ ନୁହଁ ଏଠି। ଓକେ, ହ୍ୟୁମିଡ୍ କ୍ଲାଇମେଟ୍, ଆର୍ଦ୍ର, ଡ୍ରାଏ ଅର୍ଥ ଶୁଷ୍କ। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ଆମେ 8 ନମ୍ବର କ୍ୱେଶ୍ଚିନ୍ କି ଯିବା। Heat from the sun reaches the earth by. ଦେଖ, ସୂର୍ଯ୍ୟଙ୍କ ଠାରୁ ଯୋଉ ରଶ୍ମି ଆସିକି ପୃଥିବୀରେ ପଡୁଛି, ସେ କହୁଛି କୋଉ ଟାଇପର ସେ ଆଉଛି, ରିଫ୍ଲେକ୍ସନ ହେଇକି ଆଉଛି, କଣ୍ଡକ୍ସନ ହେଇକି ଆଉଛି ନା ଆଉଛି ରେଡିଏସନ। ଫ୍ରେଣ୍ଡ, ରେଡିଏସନ ତ କିରଣ, ବିକିରଣ, କିରଣ ଦ୍ୱାରା ହିଁ ତ ସୂର୍ଯ୍ୟଙ୍କ ଠାରୁ ରଶ୍ମି ଆସିକି ଆମ ପୃଥିବୀ ପୃଷ୍ଠରେ ପଡୁଛି, ଏଇଟା ଆପଣ ଜାଣିଥିବେ। ତ ସେଥିପାଇଁ ଆ ବିଷୟରେ କିଛି ଏକ୍ସପ୍ଲେନେସନ କରୁନାହିଁ। ରିଫ୍ଲେକ୍ସନ ଦ୍ୱାରା ତ ନୁହେଁ, କାରଣ ଡାଇରେକ୍ଟ ରଶ୍ମି ଆସିକି ପଡୁଛି। ରିଫ୍ଲେକ୍ସନ ଦ୍ୱାରା କେତେବେଳେ ପଡୁଛି ନା ରାତିରେ ପଡୁଛି, ଯେତେବେଳେ ଜହ୍ନ ଉପରେ ପଡୁଛି ଆମର ସୂର୍ଯ୍ୟଙ୍କ ରଶ୍ମି, ତାପରେ ରିଫ୍ଲେକ୍ଟ ହେଇକି ପୃଥିବୀରେ ପଡୁଛି। ଫ୍ରେଣ୍ଡ, ଚାଲନ୍ତୁ ଆମେ 9 ନମ୍ବର କ୍ୱେଶ୍ଚିନ୍ ଯିବା। ଫ୍ରେଣ୍ଡ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ରେ କ'ଣ ରହିଲା ନା tropical grassland of Brazil is called as. ଚାଲନ୍ତୁ ଆମେ ଫ୍ରେଣ୍ଡ, ଯଦି ଆପଣ ପ୍ରଶ୍ନକୁ ଠିକ୍ସେ ବୁଝିବେ, ତାହେଲେ ଏଇଟା ବହୁତ ଦିନ ଯାକେ ଆପଣଙ୍କ ମନେ ରହିବ। ଟ୍ରପିକାଲ ଅର୍ଥ କ'ଣ ନା କ୍ରାନ୍ତୀୟ। ମୁଁ ଆପଣଙ୍କ ପୂର୍ବରୁ ବହୁତ ଥର ଏହା କହିଛି। ଟ୍ରପିକାଲ ଅର୍ଥ କ୍ରାନ୍ତୀୟ, ଗ୍ରାସଲ୍ୟାଣ୍ଡ ଅର୍ଥ ତୃଣଭୂମି କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଜାଗା ଅନୁସାରେ ତୃଣଭୂମିର ନାମ ଅଲଗା ଅଲଗା। ଦେଖନ୍ତୁ ଏଠି, ଦେଖନ୍ତୁ ଏଠି ଗୋଟେ ପ୍ରକାର ତୃଣଭୂମି ଦେଖାଯାଉଛି। ଦେଖନ୍ତୁ, ଏଠି ଯେତେ ସବୁ ଘାସ ଅଛି, ଦେଖନ୍ତୁ ଆ କଲର କେମିତି, ଏଠି କଲର କେମିତି। ତ କାହିଁକି ଡିଫରେନ୍ସ ହେଲା? ଜାଗାକୁ ନେଇକି ଡିଫରେନ୍ସ ହେଲା, ଟେମ୍ପରେଚରକୁ ନେଇକି ଡିଫରେନ୍ସ ହେଲା। ତ ସେଥିପାଇଁ ବିଭିନ୍ନ ଜାଗାରେ ତୃଣଭୂମିକି ବିଭିନ୍ନ ପ୍ରକାର ନାଁରେ ଡାକନ୍ତି। ତ ସେଥିପାଇଁ ଫ୍ରେଣ୍ଡସ୍, ଏଇଟା ମଧ୍ୟ ରହିଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଦେଖନ୍ତୁ, କହିଲା ଯୋଉ ବ୍ରାଜିଲରେ ଯୋଉ ଅଛି ଆମର ଗ୍ରାସ ଲ୍ୟାଣ୍ଡ, ତାକୁ କ'ଣ କହନ୍ତି ବୋଲି କହିଛି। ଯୋଉ କ୍ରାନ୍ତୀୟ ଗ୍ରାସ ଲ୍ୟାଣ୍ଡ ଅଛି ବା ତୃଣଭୂମି ଅଛି, ତାକୁ ବ୍ରାଜିଲର ନାଁଟା କ'ଣ କହିଛି? ଦେଖନ୍ତୁ, ଏଇଟା ଅଛି, ତାକୁ କୁହନ୍ତି କ'ଣ? କ୍ୟାମ୍ପସ କହନ୍ତି। ଓକେ, କ୍ୟାମ୍ପସ, ପାମ୍ପସ, ଏରା ସବୁ। ଓକେ, ପ୍ରାଇର୍ସ, ଏରା ସବୁ ମନେ ରଖିଥିବେ। ସାଭାନା। ତ ଫ୍ରେଣ୍ଡସ୍, ୟାକୁ ସବୁ ମନେ ରଖିଦିଅନ୍ତୁ। ଦେଖନ୍ତୁ, ଏହାର ଲିଷ୍ଟ ମୁଁ ରଖିଦେଇଛି ଆପଣଙ୍କୁ। ଆମେ ଯଦି ଏଠି ଗ୍ରାସ ଲ୍ୟାଣ୍ଡକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି ନା ଗୋଟେ ଟ୍ରପିକାଲ ଗ୍ରାସ ଲ୍ୟାଣ୍ଡ, ଯୋଉଟା ପଚାରିଛି ଏଠି, ଆଉ ଗୋଟେ temperate grass land. Tropical grass land ମୁଁ କହିଦେଉଛି, ଟ୍ରପିକାଲ ଗ୍ରାସ ଲ୍ୟାଣ୍ଡ କୋଉଠି ନା ଏଇଟା ଗୋଟେ ଟ୍ରପିକାଲ ଗ୍ରାସ ଲ୍ୟାଣ୍ଡ, ଯୋଉଠି ଅଧିକ ଟେମ୍ପରେଚର ଥାଏ। ଦେଖନ୍ତୁ, ନାଁରୁ ବି ଆପଣ ଭୁଲ ବାଜିବେନି। ମାନେ ଆପଣ ଯଦି ଭାବିବେ ଟେମ୍ପରେଟ ଗ୍ରାସ ଲ୍ୟାଣ୍ଡ ମାନେ ଏଇଟା ହେଇଥିବ, କାରଣ ଏଠି ଅଧିକ ଟେମ୍ପରେଚର ହେଇକି ଘାସ ଗୁରା ଏମିତି ହେଇଛି। No friends, tropical grassland ମାନେ ଟ୍ରପିକ ଇକ୍ୱେଟରରେ, ଇକ୍ୱେଟୋରିଆଲ ରିଜିଅନରେ ଯୋଉ ଗ୍ରାସ ଲ୍ୟାଣ୍ଡ ମିଳେ। ଇକ୍ୱେଟୋରିଆଲ ରିଜିଅନରେ କ'ଣ ମିଳେ? ମୁଁ ଅଧିକ ସୂର୍ଯ୍ୟଙ୍କ ଉତ୍ତାପ ଥାଏ, ମୁଁ ଆପଣଙ୍କୁ କହିଛି। ତ।
ତ ଯେହେତୁ ଟ୍ରପିକାଲ ଗ୍ରାସଲ୍ୟାଣ୍ଡ ହେଲା, ସେଠି ଅଧିକ ଉତ୍ତାପ ଥାଏ, ତ ସେଠି ଗ୍ରାସ ଗୁରାକ ଏମିତି ହୋଇଯାଆନ୍ତି ଖଇରିଆ କଲର ଦେଖନ୍ତୁ, କାରଣ ବହୁତ ସେଠି ହଟ୍ ଥାଏ ଏବଂ ଯେହେତୁ ଶୁଷ୍କ ମାଟି ଥାଏ, ତ ସେଥିପାଇଁ ଗଛ ଗୁରାକ ଏମିତି ଉଠିଥାନ୍ତି, ଘାସ ଗୁରାକ। କିନ୍ତୁ ଏଠି ଯୋଉ ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡରେ କ'ଣ ନା ଆର୍ଦ୍ର ଶୁଷ୍କ, ସରି, ଆର୍ଦ୍ର ଜଳବାୟୁ ଯୋଗୁଁ ଏବଂ ମାଟି ଏତେ ବି କଠୋର ନଥାଏ, ତ ସେଥିପାଇଁ ଦେଖନ୍ତୁ ଏଠି କେତେ ଗ୍ରୀନ୍ କଲର ସବୁଜ ଘାସ ଉଠିଛି। ଓକେ, ତ ଇଷ୍ଟ ଆଫ୍ରିକାରେ କ'ଣ କହନ୍ତି ନା ସାବାନା କହନ୍ତି। ଏସବୁ ଟ୍ରପିକାଲ ଗ୍ରାସଲ୍ୟାଣ୍ଡ ମନେ ରଖିଥାନ୍ତୁ। ବ୍ରାଜିଲରେ କହନ୍ତି କ୍ୟାମ୍ପସ୍, ଭେନେଜୁଏଲାରେ କହନ୍ତି କ'ଣ ନା କ'ଣ ଲାନସ୍ କହନ୍ତି। ଓକେ, ଲାଇନସ୍ କହନ୍ତି। ଫ୍ରେଣ୍ଡସ୍, ଏହାକୁ ମନେ ରଖିଥିବେ ଟିକେ, ଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଏଠି ରହିଲା ଯେମିତି ରହିଲା ଆର୍ଜେଣ୍ଟିନାରେ କହନ୍ତି ନା ପାମ୍ପସ୍ କହନ୍ତି, ଆମେରିକାରେ କହନ୍ତି ପ୍ରାଇୟର୍ସ, ଓକେ, ପ୍ରାଇର କହନ୍ତି ୟାକୁ। ଓକେ, ତ ଫ୍ରେଣ୍ଡସ୍, ୟାକୁ ମନେ ରଖିଥିବେ। ଏବଂ ଆଫ୍ରିକାରେ କହନ୍ତି କ'ଣ ନା ଭେଲ୍ଡ କହନ୍ତି, ଭେଲ୍ଡ ଦେଖନ୍ତୁ। ତ ଏଇ ଦିଗ ମନେ ରଖିଥିଲେ ଆପଣଙ୍କୁ ନିଶ୍ଚୟ ଦିନେ ନା ଦିନେ ଏଇଟା ଏକ୍ଜାମରେ ଆସିବ ଏବଂ ଆପଣ ଲେଖିକି ଏକ ମାର୍କ ପାଇପାରିବେ। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ଆମେ 10 ନମ୍ବର କ୍ୱେଶ୍ଚିନ୍। ଫ୍ରେଣ୍ଡ, ସେଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ପ୍ଲିଜ୍ ସେଇଟା ମନେ ରଖିଥିବେ। ଫ୍ରେଣ୍ଡ, ଚାଲନ୍ତୁ ଆମେ ଯିବା 10 ନମ୍ବର କ୍ୱେଶ୍ଚିନ୍ କି। ଫ୍ରେଣ୍ଡ, ଦେଖନ୍ତୁ 10 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଥିଲା? Which country is the world largest archipelago? Okay, କହୁଛି ଫ୍ରେଣ୍ଡ, କହିଛି ମୁଁ ପୂର୍ବରୁ କହିଛି, ଆମେ ଯଦି ପ୍ରଶ୍ନଟା ଠିକ୍ ସେ ବୁଝିବା, ଆମର ବହୁତ ଦିନ ଯାଏଁ କ୍ୱେଶ୍ଚିନ୍ଟା ମନେ ରହିବ। ତ ଚାଲନ୍ତୁ ବୁଝିବା। Which country is the world largest, ଏତିକି ତ ବୁଝିଗଲେ, କିନ୍ତୁ ଏଇ ଜାଗାଟାରେ ରହିଗଲେ। କ'ଣ ଦେଲା ନା ଆର୍ଚିପେଲାଗୋ। ଆର୍ଚିପେଲାଗୋ କ'ଣ ନା ସ୍ମଲ୍ ଯେଉଁ ଆଇଲ୍ୟାଣ୍ଡକୁ କହନ୍ତି ବା ସ୍ମଲ୍ ଯେଉଁ ଛୋଟ ଛୋଟ ଦ୍ୱୀପ କହନ୍ତି, ତାକୁ କହନ୍ତି ଆର୍ଚିପେଲାଗୋ। ତ କହୁଛି ୱାର୍ଲଡର ସବୁଠାରୁ କେଉଁ କଣ୍ଟ୍ରିରେ ଅଧିକ ଆର୍ଚିପେଲାଗୋ ବା ସବୁଠାରୁ ଅଧିକ ଛୋଟ ଛୋଟ ଅଛି ଯେଉଁ ଦ୍ୱୀପ, କେଉଁ କଣ୍ଟ୍ରିରେ ସବୁଠାରୁ ଅଧିକ ଦ୍ୱୀପ ଦେଖିବାକୁ ମିଳିଥାଏ? ତ ରାଇଟ୍ ଆନ୍ସର କ'ଣ ଫ୍ରେଣ୍ଡସ୍ ଏହାର? ଇଣ୍ଡୋନେସିଆ। ଓକେ, ଇଣ୍ଡୋନେସିଆ, ଯାହାର ଜାକର୍ତ୍ତା ହେଉଛି କ୍ୟାପିଟାଲ। ମନେ ରଖୁଥିବେ ଫ୍ରେଣ୍ଡସ୍, ଦେଖନ୍ତୁ ଏରା ମନେ ରଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସିଜିଏଲ୍ରେ ପଢ଼ୁଛି ମାନେ ଜାଣିପାରୁନାହାନ୍ତି ଆପଣ କେତେ ଇମ୍ପୋର୍ଟାଣ୍ଟ ଜାଣିପାରୁଥିବେ ଏଥିରୁ। ତ ଯଦି ଆପଣ ମନେ ରଖିଲେ ତ ଦିନେ ନା ଦିନେ ତ ଏକ୍ଜାମରେ ବହୁତ ହେଲ୍ପ କରିବ। ଏବଂ ମୁଁ ତ ଆପଣଙ୍କୁ ଏକ୍ସପ୍ଲେନେସନ୍ ସହିତ ଯାଉଛି, ଯଦି ବି ମୋର କୌଣସି ତ୍ରୁଟି ଥାଏ ବା କୌଣସି ଜାଗାରେ ମୁଁ ଭୁଲ ବୁଝାଇଥାଏ, ତ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ନେକ୍ସଟ କ୍ଲାସରେ ସେଇଟା ଆପଣଙ୍କୁ ଠିକ୍ସେ ବୁଝେଇଦେବା। ଓକେ, ତ ଚାଲନ୍ତୁ ଆମେ 11 ନମ୍ବର କ୍ୱେଶ୍ଚିନ୍ କି ଯିବା। ତ deepest ocean of the world, ଏଇଟା ସମସ୍ତେ ଜାଣିଛନ୍ତି, ପେସିଫିକ୍ ଓସିନ୍ ବା ପ୍ରଶାନ୍ତ ମହାସାଗର। ଓକେ, କ'ଣ ଏଇଟା ନା ପେସିଫିକ୍ ଓସିନ୍। ଚାଲନ୍ତୁ ଆମେ 12 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, which is the world largest desert? Desert largest ଗୋଟେ ଦେଖନ୍ତୁ, ସାହାରା ସବୁଠାରୁ ୱାର୍ଲଡର ଲାର୍ଜେଷ୍ଟ ଡେଜର୍ଟ, ଏଇଟା ଆଫ୍ରିକାରେ ମିଳେ। ଆଫ୍ରିକାରେ ସାହାରା ଡେଜର୍ଟ କ'ଣ ପାଇଁ ହେଲା ମୁଁ କହିଛି, କାରଣ ଆଫ୍ରିକା ହେଉଛି ଗୋଟିଏ ମାତ୍ର କଣ୍ଟିନେଣ୍ଟ ଯେଉଁଥିରେ ଯାଇଛି ତିନିଟାକ ଯାଇଛି, ମେନ୍ ଯାଇଛି ଯେଉଁ ଲାଟିଚ୍ୟୁଡ୍ ଲାଇନ୍ ଯାଇଛି, କ'ଣ ଯାଇଛି Tropic of Cancer, equator, Tropic of Capricorn ଯାଇଛି, ଏଇ ତିନିଟାକ ଯାଇଛି। ତ ଯେହେତୁ ଏଠି ସବୁଠାରୁ ଉତ୍ତାପ ଅଧିକ ଦେଖିବାକୁ ମିଳେ, କାରଣ ଇକ୍ୱେଟର ମଧ୍ୟ ଯାଇଛି ଏଠି, ତ ଯେହେତୁ ଏଠି ସବୁଠାରୁ ଉତ୍ତାପ ଦେଖିବାକୁ ମିଳେ, ତ ଏଠି ସାହାରା ମରୁଭୂମି ସୃଷ୍ଟି ହେଇଛି। ଏବଂ ଗୋବି ଦେଖନ୍ତୁ, ଗୋବିଟା କ'ଣ ନା ଦେଖନ୍ତୁ, ଏ ଚାରିଟାକ ମରୁଭୂମି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ସାହାରା ହେଲା ୱାର୍ଲଡର ଲାର୍ଜେଷ୍ଟ, ଥର ହେଲା କାହାର ନା ଇଣ୍ଡିଆର ଲାର୍ଜେଷ୍ଟ, ଆମ ଭାରତର largest desert, largest desert of the India ଆପଣ ଜାଣିଛନ୍ତି ଥର, ତ ପଢ଼ି ପଢ଼ି ଆଇଥିବେ। ଗୋବି କ'ଣ ନା largest desert of Asia, Asia continent, Asia ମହାଦେଶର ସବୁଠାରୁ ଲାର୍ଜେଷ୍ଟ ଡେଜର୍ଟ କୋଉଟା ନା ଗୋବି। ଏବଂ ଏଇଟା କ'ଣ ହେଲା ତକଲାମ, ଓକେ, ତକଲାମାକନ। ଓକେ, ତକଲାମାକନ ଦେଖନ୍ତୁ, ତକଲାମକନ, ଏଇ ଯାହା ବି ଆପଣ ପଢ଼ନ୍ତୁ, ତ ଏଇଟା ଦେଖନ୍ତୁ ନାଁରୁ ଜଣା ପଡ଼ିଯାଉଛି ଏଇଟା ଗୋଟେ ଚାଇନିଜ ନାଁଟେ। ତ ଏଇଟା ଚାଇନାର ସବୁଠାରୁ ବଡ଼ ଡେଜର୍ଟ, ଏଇଟା ଇଣ୍ଡିଆର, ଏଇଟା ଚାଇନାର, ଏଇଟା ଟୋଟାଲ ଏସିଆ ମହାଦେଶର, ଏଇଟା ଟୋଟାଲ ୱାର୍ଲଡର। ଦେଖନ୍ତୁ ଏଠି ମନେ ରଖିଥିବେ, ଚାରିଟା ଜିନିଷ ଜାଣିଗଲେ। ତ ଫ୍ରେଣ୍ଡସ୍, ମୁଁ ସେଥିପାଇଁ ସବୁ ଏକ୍ସପ୍ଲାନେସନ୍ କରିଦିଏ କି ଆପଣ ଗୋଟେ କ୍ୱେଶ୍ଚିନ୍ ଯଦି ଚାରିଟା ଆନ୍ସର ଜାଣିଯିବେ, ତାହେଲେ ଆପଣ ବହୁତ ଫାଇଦାରେ ରହିବେ। ଓକେ, ତ ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତ friends, please like and share and subscribe. Please don't forget to subscribe our channel. Okay friends, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ କ୍ଲାସ୍ରେ ଆଉ କିଛି ପଲିଟିକାଲର କ୍ୱେଶ୍ଚିନ୍ ବା କିଛି ଜୋଗ୍ରାଫିର କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିକି ଆଣେ ସିଜିଏଲ୍ର। ଜୟ ଜଗନ୍ନାଥ।